ଯାଉଛେ ଗୋଟେ ବିଚ୍କୁ। ଟିକେ ଅପେକ୍ଷା କଲ ମାମା, ଯାଉଛୁ ଯାଉଛୁ। 500 ଗ୍ରାମ ଛେନାପୋଡ଼। ଲକଟା ଖୋଲ। ଆଉ ଭାଣିଜୀ ଘରେ ଆସିକି ପହଞ୍ଚି ଗଲୁଣି। ଏଇ ନେମ୍ବୁ ଗଛ, ନେମ୍ବୁ ଧରିଛି। ହଁ, ଚିକେନ ରେଡି।
ଗରମ ଅଛି।
Hello guys, welcome back to my channel. ଆମେ ଏବେ ଯାଉଛେ ଗୋଟେ ବିଚ୍କୁ। ବାହାରିଲୁ, ଦେଖନ୍ତୁ ବି ଯାଉଛେ, ଟିକେ କହିଦିଅ।
ଆମେ ଯାଉଛୁ, ଆକ୍ଚୁଆଲି ମୁଁ ଯାଉଛି ମୋ ଭାଣିଜିକି ଆଣିବା ପାଇଁ। ବହୁତ ଦିନ ହେଲା ସେ ରହିଗଲା ତା ଘରେ, ଆଉ ତାକୁ ଯାଉଛି ଆଣିବା ପାଇଁ। ତାକୁ ଦେଖିନି ମାସେ ହେଲାଣି, ତ ବହୁତ ଏକ୍ସାଇଟେଡ଼ ଅଛି, ତାକୁ ଆଣିବା ପାଇଁ ଯାଉଛି। ଆଉ ଦୀଘା ଉଦୟପୁର ବିଚ୍କୁ ଯିବୁ ଆଉ।
ଆମେ ଏବେ ପେଟ୍ରୋଲ ପମ୍ପ ଯାଉଛୁ। ଏଠିକା ଷ୍ଟାଫ୍ ମାନଙ୍କ ବିହେଭିୟର ବହୁତ ଭଲ। ଏଇଟା ହେଉଛି ଫୁଲାଡ଼ି ମାର୍କେଟକୁ ଆମେ ଏଣ୍ଟ୍ରି କଲୁ।
ଆପଣ ଯଦି ଚାହୁଁଛନ୍ତି ଫୁଲାଡ଼ି ମହୋତ୍ସବ ଦେଖିବା ପାଇଁ, ଫୁଲାଡ଼ି ମହୋତ୍ସବ ଜାନୁଆରୀ 23ରୁ 26 ପଡ଼ୁଛି, ତ ପଳେଇ ଆସିବେ ଦେଖିବା ପାଇଁ ଜାନୁଆରୀ।
ଫୁଲାଡ଼ି ପଞ୍ଚାୟତ ହାଇସ୍କୁଲରେ। ଏବେ ଆମେ ହାଇୱେକୁ ଉଠିବୁ। ହାଇୱେକୁ ଉଠିଗଲୁ। ଏବେ ଭଲ ରାସ୍ତା, ଫାଇନାଲି ଭଲ ରାସ୍ତା ଆସିଗଲା। ଆମେ ଭାଣିଜୀକୁ, ଏଇ ଭାଣିଜୀ ଆମର, ଏ ଆମ ଗେଲୁ ଭାଣିଜୀ, ତାରି ପାଖକୁ ଯାଉଛୁ ଆମେ। ଟିକେ ଅପେକ୍ଷା କଲ ମାମା, ଯାଉଛୁ ଯାଉଛୁ, ଆଉ କିଛି ଟାଇମ୍ ପରେ ପହଞ୍ଚିଯିବା। ଏବେ କୋଉଠି ପହଞ୍ଚିଲୁ?
ଆମେ ଏଟା ପହଞ୍ଚିଛୁ ଟୋଲଗେଟ୍ ପାଖରେ। ଗଲୁ ଜଳେଶ୍ୱର ବାଇପାସ୍। ତ ଏଇପଟେ ଗଲେ, ସେ ବ୍ରିଜ୍ ଉପରେ ଦେଇ ଗଲେ ଆମେ ଡାଇରେକ୍ଟ ଜଳେଶ୍ୱର ମାର୍କେଟକୁ ଯିବୁ, ବଟ୍ ଆମେ ସେପଟେ ଯିବୁନି, ଆମେ ସିଧା NH 60କୁ ଫଲୋ କରିବୁ।
ଆମେ ଏପଟେ
ବିଚିତ୍ରପୁର ଯାତ୍ରୀ ନିବାସ ପଡ଼ିବ।
ମୋର ଏଇଟା ହଉଛି ଡ୍ରିମ୍ ଭ୍ୟାନ୍।
Dream van.
ଯୋଉଥିରେ କି କିଡନାପିଂ ଛଡା ଆଉ କିଛି ହୁଏନି।
କୋଉଥିରେ?
ଏଇ ଭ୍ୟାନରେ।
କିଡନାପିଂ ମାନେ ସେଟା ଫିଲ୍ମରେ ଦେଖାଯାଏ।
ଫିଲ୍ମରେ, ମ୍ୟାକ୍ସିମମ୍ ଫିଲ୍ମରେ ଦେଖିବେ କିଡନାପିଂ ହଉଥିବ ଏଇ ଭ୍ୟାନ୍ ଗୁଡ଼ା ନେଇକି।
ସେ
ଛକ ଭୋଗରାଇ।
ଏଠି ନାଲି ଆଳୁଦମ ମିଳେ।
ଏଇଟା ଭୋଗରାଇ ବସ୍ ଷ୍ଟାଣ୍ଡ, ବହୁତ ବଢିଆ ହେଇଛି।
ନାଲି ଆଳୁଦମ ମିଳେ।
ଏଠି ନାଲି ଆଳୁଦମ ପାଇଁ ଫେମସ୍ ଜାଗାଟି। ଏଇ ଛେନାପୋଡ଼ଟା ଆମେ ନେଲେ। 500 ଗ୍ରାମ ଛେନାପୋଡ଼।
ଛେନାପୋଡ଼ ଖାଇବେ ନା କ'ଣ? ଆଉ କ'ଣ ଖାଇବ?
ଛେନାପୋଡ଼। ଚାମଚ ଅଛି ନା? ମିଠା ଆମେ ନେଇ ଆସିଲୁ। ଏବେ ଲକଟା ଖୋଲ। ଚନ୍ଦନେଶ୍ୱର ମାର୍କେଟ ପହଞ୍ଚି।
ଚନ୍ଦନେଶ୍ୱର ଟ୍ରାଫିକ ଛକ। ସିଧା ଯଦି ଆମେ ପୁରା ସିଧା ଫଲୋ କରିବୁ, ଆମେ ଚନ୍ଦନେଶ୍ୱର ମନ୍ଦିର ଆଡ଼କୁ ଯିବୁ, ବଟ୍ ଆମେ ଏଠୁ ଲେଫ୍ଟ ଟର୍ନ
ଲେଫ୍ଟ ଟର୍ନ ନେଇକି ପଳେଇବୁ।
ଚନ୍ଦନେଶ୍ୱର ହେଉଛି ମାର୍କେଟ ଛକ, ପୁରା ଆମର ଟ୍ରାଫିକ ଛକ। ସିଧା ଗଲେ ସେପଟେ ଚନ୍ଦନେଶ୍ୱର ମନ୍ଦିର। ଆମେ ଏପଟେ ଆସିଲୁ, ଆମେ ଏଟା ଦୀଘା ରୁଟ୍ ଧରିଲୁ।
ଦୀଘା ସୀମା ଉଦୟପୁର ରାସ୍ତା। ଏଇ ଯେଉଁ ଗଳିଟା ଅଛି, ଏଇ ଗଳିଟା ହେଉଛି ମୋ ନଣନ୍ଦଙ୍କର ଶାଶୁଘର ଗାଁ। ଗାଡ଼ି ରଖିବୁ, ତାପରେ ଚାଲିବୁ ଓହ୍ଲେଇକି ତାଙ୍କ ଘରକୁ। ଆଉ ଭାଣିଜୀ ଘରେ ଆସିକି ପହଞ୍ଚିଗଲୁଣି। ତ ଏକ୍ସାଇଟେଡ଼ ଅଛି ଭାଣିଜୀକୁ ଦେଖିବା ପାଇଁ ବହୁତ ଦିନ ପରେ। ମନ କାହିଁକି? ମନ କାହିଁକି?
କୋଉଠି ବଡ଼ ଛୁଆକୁ।
ଛୁଆ କି ଯୋ ଚିହ୍ନି ପାରୁନ ଏତେ ଦିନ ପରେ। ମୋବାଇଲରେ ଯେ ଦେଖୁଥିଲ।
ଦେଖୁଛି।
ମୋବାଇଲ। ହୁଁ ହୁଁ। ଏ ବାବା, କି ହସ, କି ହସଲେ ବାବା।
ନାନୀ।
ଏଇ ନେମ୍ବୁ ଗଛ, ନେମ୍ବୁ ଧରିଛି। ଏଇ ନେମ୍ବୁ ଧରିଛି। ଏଇ ଦିଦି ପତ୍ର ଧରିଛନ୍ତି। ଚିକେନ ହଉଛି, ଖିଆ ହବ, ବଣଭୋଜି ହଉଛି।
ବଢ଼ିଆ କଲର୍ ହେଇଛି। ଚିକେନ୍ ରେଡ଼ି ହେଇଛି ତ?
ହଁ, ରେଡି। ହଁ, ଚିକେନ ରେଡି।
ଗରମ ମସଲା?
ଗରମ ମସଲା ଦିଆହେଇଛି।
ଠିକ୍, ସେଟା ଫ୍ରାଏ ଯାଉଛି, ଗୋଳା ହେଇକି ଅଛି।
ଏପଟେ ପାମ୍ପଡ଼ ଛଣା ହେଉଛି। ଛାତକୁ ଯାଉଛୁ, ସେଠି ଛାତରେ ଭୋଜି ହେବ ଆମର। ଏଠି ସବୁ ତରକାରୀ ଭାତ ରଖାହେଇଛି। ହାଣ୍ଡିରେ ଭାତ, ଏଥିରେ ଚିକେନ୍, ଏଥିରେ ଗୋଟେ ଶାଗ ଚଡ଼ଚଡ଼ା। ଘରେ ଚିକେନ୍ ଖାଇସାରିଲା ପରେ ତାପରେ ଆମେ ବିଚ୍କୁ ଗଲୁ, ଉଦୟପୁର ବିଚ୍। ସେଠି ସେତେବେଳକୁ ପାଗ ବି ବହୁତ ଭଲ ହେଇଯାଇଥିଲା। ତ ଆମେ ସେଠି ଯାଇକି ସି ଫିସ୍ ଖାଇଲୁ। ବହୁତ ପ୍ରକାର ସି ଫିସ୍ ଥିଲା, ଯାହାକି ପମ୍ପରେଟ୍, ଚିଙ୍ଗୁଡ଼ି, କଙ୍କଡ଼ା, ଭେରାଇଟି ଟାଇପ୍ର କଙ୍କଡ଼ା ଥିଲା। ଦୁଇ ଜଣ ମାଉସୀ ବିକ୍ରି କରୁଥିଲେ। ତାଙ୍କୁ ଆମେ କହିଲୁ କିଛି ମାଛ ଫ୍ରାଏ କରିକି ଦେବା ପାଇଁ, ତ ସେମାନେ ଆମକୁ ଫ୍ରାଏ କରିକି ଦେଲେ। କିଛି କିଛି ଖାଇଲୁ, କିଛି କିଛି ପ୍ୟାକିଂ କରିକି ବି ନେଇ ଆସିଲୁ। ତ ଏମିତି ଥିଲା ବିଚ୍ର ଭ୍ୟୁ। ବହୁତ ଭଲ ଏକ୍ସପିରିଏନ୍ସ ଥିଲା, ବହୁତ ଭଲ ଲାଗିଲା। ତାପରେ ଆମେ ବିଚ୍ରୁ ଫେରି ଘରକୁ ରିଟର୍ଣ୍ଣ କରିବା ଟାଇମ୍ରେ ଥାନା ଛକ ଭୋଗରାଇ ପାଖରେ ଟିକେ ଅଟକିଲୁ। ସେଠି ଯେଉଁଠି ମୁଁ ଦେଖେଇଥିଲି ଆଳୁଦମ ଯେଉଁଠି ବିକ୍ରି ହୁଏ, ସେଠୁ ଆମେ ନାଲି ଆଳୁଦମ କିଣିଲୁ ଅଧ କିଲେ ଘରକୁ ନେଇକି ଯିବା ପାଇଁ। ତାପରେ ଆମେ ଦେଖିଲୁ ସେଠି ଆଖୁ ରସ ବିକ୍ରି ହେଉଛି। ତ ଆମେ ଭାବିଲୁ ଯେ ଏତେ ହେଭି ଖାଇବା ପରେ ଟିକେ ଆଖୁ ରସ ପିଆ ହେଇଯାଉ। ତ ଆଖୁ ରସ ପିଇଲୁ। ସେଠି ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଥିଲା। ସେଠି ବିରିୟାନୀ ହାଫ୍କୁ 60 ରୁପିଜ୍ରେ ସେମାନେ ବିକ୍ରି କରୁଥିଲେ। ତ ମୁଁ ମୋ ହଜବେଣ୍ଡ କହିଲେ କି ଟ୍ରାଏ କରିବା, ନେଇକି ଯିବା ଘରକୁ, ଘରେ ଯାଇକି ଖାଇବା। ଏମିତି ବି ବହୁତ ରାତି ହେଇଯିବ ଘରେ ପହଞ୍ଚୁ ପହଞ୍ଚୁ, ତ ଆଉ ରୋଷେଇ କରିବାକୁ ବି ଟାଇମ୍ ମିଳିବନି। ତ ଆମେ ପ୍ୟାକିଂ କରିକି ନେଇଗଲୁ। ବିରିୟାନୀ ବି ବହୁତ ମସ୍ତ ଥିଲା, ବହୁତ ଭଲ ଲାଗିଲା। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ, and please subscribe to my channel.